ଏମିତି ଲାଇନ ପଡ଼ିଲା କି ରଥ ନା ଲାଇନ ଚାଲିଗଲା କି? ନା ତ ଲାଇନ ଯାଇନି। ଏଇ ପୁରା ଝାପ୍ସା ଦେଖାଯାଉଛି।
ଜୟ ଜଗନ୍ନାଥ, ନମସ୍କାର। ଯାତ୍ରା ସ୍ୱର୍ଣ୍ଣମହଲ କ୍ୟମ୍ପ, କୁକୁଡ଼ାପଦା, ବାଲିଆ, ବାଲେଶ୍ୱର। ମୋ ସାମ୍ନାରେ ଅଛନ୍ତି ବରିଷ୍ଠ ଅଭିନେତା, ହାସ୍ୟ ଅଭିନେତା ରମାକାନ୍ତ ବାବୁ, ଭିକାରୀ ବାବୁ ଆଉ ସୁମି। କେମିତି ଅଛନ୍ତି ରମାକାନ୍ତ ବାବୁ?
ଜୟ ଜଗନ୍ନାଥ, ବହୁତ ଭଲ ଅଛି।
ରମାକାନ୍ତ ବାବୁଙ୍କୁ ପଚାରିଲେ। ଭଲ ଅଛୁ ଆଉ ଟିମ୍ ବହୁତ ବଢ଼ିଆ, ଭଲ ଲାଗୁଛି ଆଉ।
ଆପଣ ଯାତ୍ରାରୁ 6 ମାସ ପାଇଁ ଅବସର ନେଇଥିଲେ, ପୁଣି ଆସି ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି। କେମିତି ଲାଗୁଛି ଯାତ୍ରା ସ୍ୱର୍ଣ୍ଣମହଲ?
ନା, ଭଲ ଲାଗୁଛି। ଆଉ ତ କଳାକାର କେବେ ଘରେ ବସିପାରିବେନି, ତେଣୁ ଡକରା ଆସିଲା, ମୁଁ ପୁଣି ଆସି ଯୋଗ ଦେଲି, କିନ୍ତୁ ବହୁତ ଭଲ ଲାଗୁଛି ଆଉ।
ଭିକାରୀ ଭାଇ କେମିତି ଅଛନ୍ତି?
ବହୁତ ବଢିଆ।
ଭିକାରୀ ତ ବହୁତ ବଢ଼ିଆ।
ବହୁତ ବଢିଆ। ଯେହେତୁ ଆମେ
ନା, ନାଁର ଭିକାରୀ କିନ୍ତୁ କାମର ଜମିଦାର।
ନା, ଭିକାରୀ, ଆମ ଭିକାରୀ, ମୁଁ ମୋ ନାଁ ଭିକାରୀ, ମୋ କାମ ଭିକାରୀ, ମୋ ସମସ୍ତ ଭିକାରୀ।
ତାର ମନଟା ତାର ଧନୀ ଆଉ।
ଯାଉ। ସେଟା ରମା ଭାଇ କହିବେ ଆମ।
ଆଉ ଯେ ସହ ଅଭିନେତ୍ରୀ ପାଇଛନ୍ତି ସୁମି, ସେ କେମିତି?
ସୁମି ଆମ ଛୋଟ ଭଉଣୀଟା, ସିଏ ବଢ଼ିଆ ବଢ଼ିଆ।
ଆମ ଛୁଆ ସିଏ, ଆଉ ସିଏ ମୋ ଛୁଆ।
ସୁମି, ରମାକାନ୍ତ ବାବୁଙ୍କ ଭଳି ବରିଷ୍ଠ କଳାକାର, ଭିକାରୀ ବାବୁଙ୍କ ଭଳି ଅନୁଭବୀ କଳାକାର, ତାଙ୍କ ସହ ଅଭିନୟ କରି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ରମା ଭାଇଙ୍କୁ ମୁଁ ଆଗରୁ ଦେଖିଥିଲି, ପାର୍ଟନର ଭାଇଙ୍କ ସାଙ୍ଗରେ ପାର୍ଟ କରିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭିକାରୀ ଭାଇଙ୍କ କଥା ତ ନ କହିଲେ ସରେ। ଆଉ ସିଏ ତ ଯାହାକୁ ମାନେ ଉପରକୁ ନେବାକୁ ଚାହିଁବେ, ସିଏ ବହୁତ ସ୍କୋପ୍ ଦେଉଛନ୍ତି ଆମକୁ ପାର୍ଟ କରିବା ପାଇଁ ବହୁତ।
ମୁଁ ବହୁତ ଅଭିନେତାଙ୍କ ସହ ଅଭିନୟ କରିଛି କମେଡ଼ିରେ, କିନ୍ତୁ ଭିକାରୀ କୋଅପରେଟ୍ କେହି ଦେବେନି, ବହୁତ କୋଅପରେଟ୍ କରେ ସେ, ବହୁତ ଭଲ ପିଲା। ଆଉ ଭିକାରୀ ବହୁତ କୋଅପରେଟ୍ କରୁଛି ମୋତେ। ନୂଆ ଆସିକି ମୁଁ ଯେଉଁ ହଠାତ୍ ପଶିଗଲି, ବହୁତ କୋଅପରେଟ୍ କରୁଛି, ମୁଁ ତାକୁ ଧନ୍ୟବାଦ ଦେବି।
ଆଚ୍ଛା ଭିକାରୀ ବାବୁ, ଆପଣଙ୍କ ସହିତ ସୁନପାମ୍ପୁଡ଼ି ଗୀତଟା ଆପଣଙ୍କୁ ବହୁତ ପରିଚିତ ଦେଇଥିଲା, ସେମିତି ପଦେ କହିବେ କି?
ନା, ଜୟ ଜଗନ୍ନାଥ। ଯାଉ, ଆମର ଏଠି ଗୋବିନ୍ଦ ଭାଇ ଥିଲେ, ଭାଗ୍ୟବଶତଃ ଗୋବିନ୍ଦଙ୍କର ଶାରୀରିକ ଅସୁସ୍ଥ ହେଲା, ସେ ପଳେଇଲେ। ମୋ ଭାଇ ଆଇଛନ୍ତି। ମୋ ଭାଇ ହେଉଛନ୍ତି ପରିଚାଳକ, ନାଟ୍ୟ ପରିଚାଳକ ଆଉ ମେନ୍ ନାଟକର ମେନ୍। ମୁଁ ହୟତ ହୋଇ ରହିପାରେ କି ନ ହୋଇ ରହିପାରେ, ସେଇଟା କହିବିନି। ମୋ ଭାଇଙ୍କ ମୁଁ ଦେଖିଛି, ଶିଖିଲି ଶାସନ ପାର୍ଟି, ନେଚର ଥାଏ ଶାସନ ପାର୍ଟି। ମୁଁ ଦୁଇ ପଦ ଏଇ କହିପାରିଲି। ମୋ ଭାଇକି ନମସ୍କାର କଲି। ଆଉ ଇଏ ତ ମୋ ସାନ ଭଉଣୀ, ଆଗକୁ କ'ଣ କରିବି, ଇଏ ତ ଶିଖିବ ଆଉ।
ଶିବାନୀ ଗଣନାଟ୍ୟରେ ବିଗତ ଦିନରେ ଶଶୀ ଭଳି ଜଣେ ଅନୁଭବୀ କମେଡ଼ିଆନ ମାନେ ମୋ ନାରୀ ଅଭିନେତ୍ରୀ ସହିତ ଅଭିନୟ କରିଥିଲେ। ବର୍ତ୍ତମାନ ସୁମି ହେଉଛି ପାର୍ଟନର, କେମିତି ଅନୁଭବ ହେଉଛି?
ସୁମି ମୋ ଭଉଣୀଟା, ମୋ ସାନ ଭଉଣୀ।
ଭଉଣୀ ଥିଲା।
ବଢ଼ିଆ। ମୁଁ ତାକୁ ଶିଖଉଛି, ଶିଖ, ପାଠ ଏମିତି କରାଯାଏ। ଆମେ ତ ଶିଖୁଛୁ, ଶିଖିବା ମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ମାନେ ଅବଦୁଲ କାଲାମ ଶିଖୁଥିଲେ, ଆମେ ଶିଖୁଛୁ, ଭାଇ ବି ଶିଖୁଛନ୍ତି, ମୁଁ ଶିଖୁଛି। କିନ୍ତୁ ଭାଇକି ନମସ୍କାର କରିବି।
ନା, ଆପଣଙ୍କର ଭରସା ଅଛି କି ଯେ ସୁମିକୁ ଆପଣ ଜଣେ ଦ୍ୱିତୀୟ ଶଶୀ କି ଦ୍ୱିତୀୟ କଣ୍ଢେଇ ଭଳି ତିଆରି କରିପାରିବେ?
ନିଶ୍ଚିତ କରିକି ଦେଖେଇଦେବି, ମୁଁ କରିବି।
ଏତିକି ମୋ ଭାଇକି ମୁଁ ମୁଣ୍ଡିଆ ମାରୁଛି, ମୋ ଭାଇ ସେଇ ଜାଗାରେ ନେଇ ମୋତେ ପହଞ୍ଚନ୍ତୁ, ମୁଁ ଚାହୁଁଛି ସେଇଆ ଟିକେ ଆଉ।
ଭଗବାନ। ଭାଇ ରମା ଭାଇ ଭଳିଆ ଲୋକ ନାହାନ୍ତି। ମୁଁ ମିଡ଼ିଆ ଆଗରେ ଆଜି କହୁଛି, ଭାଇ ଶାସକର ମେନ୍ ଲୋକ, ଯେ ନ୍ୟାଚୁରାଲ କହିବା ଶୈଳୀ ମୁଁ ଶିଖି, ତାଙ୍କଠୁ ମୁଁ ଶିଖିଲି, ତେଣୁ ମୁଁ ଧନ୍ୟବାଦ ଦେବି।
ରମାବାବୁ ଜଣେ ଅନୁଭବୀ କଳାକାର, ଯିଏକି ଜଣେ ନାରୀ ଅଭିନେତ୍ରୀ ଭାବରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। କୈଳାସ ବେହେରା, ରମାକାନ୍ତ ଦାସ, ଦୁର୍ଗା ଭୂୟାଁ, ଜୀବନ କବି, ଯିଏକି ବର୍ତ୍ତମାନ ଯାତ୍ରାର ବରିଷ୍ଠ ମାନେ ଅଭିନେତା ମାନେ ଅଛନ୍ତି, ସେମାନେ ନାରୀ ଅଭିନେତ୍ରୀ ଭାବେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ।
ସେଇଟା ଭୁଲ, ସେଇଟା ଭୁଲ, ମୁଁ କହେ ଭୁଲ ନା, ସେ ଯୁଗ ପଳେଇଛି।
ହଁ, ରମାବାବୁଙ୍କର ବର୍ତ୍ତମାନ ତାଙ୍କର ମାନେ ଅଭିନୟ କରିବା ପାଇଁ ସିନ୍ ଆସିଯାଇଛି। ରମାବାବୁ, ଆପଣ ଯାଇପାରନ୍ତି।
ରୁହ, କୁଆଡ଼େ ଯିବୁ? ଯ ସିନ୍ ଗୋଟେ
ସିନ୍ ଛାଡ଼ ତାଙ୍କୁ ସେ।
ଆଉ।
ଭିକାରୀ ବାବୁ, ରମାବାବୁଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର ସିନ୍ ଅଛି। ଆମେ କଥା ହେବା ସୁମି ସାଙ୍ଗର, ତମ ସାଙ୍ଗର। ଆଚ୍ଛା।
ମୋ ସାନ ଭଉଣୀ।
ଆଜିର ନାଟକ ହେଉଛି ଆଲ୍ଲାର ସେ ଗେହ୍ଲା ପୁଅ। ଏଥିର ଆପଣ ଜଣେ, ଆପଣଙ୍କ ଚରିତ୍ରଟା କ'ଣ?
ମୋ ଚରିତ୍ର ହେଉଛି ପୋଷ୍ଟ ପିଅନ, ପୋଷ୍ଟ ପିଅନ ମୋ ଚରିତ୍ର। ଏ ଭଉଣୀ ମୋର ହେଉଛି Home guard.
lady home guard.
ତ ପୋଷାକରୁ ଜଣାପଡ଼ୁଛି ଯେ ସେ ଜଣେ ମହିଳା ହୋମଗାର୍ଡ। କେମିତି କ'ଣ ଆଗକୁ ଯାଇଛି ଆପଣଙ୍କର ଅଭିନୟ?
ସେଟା ମିଡ଼ିଆ ମାଧ୍ୟମରେ ଆମେ କହିପାରିବୁ, ସିନ୍ ମାଧ୍ୟମରେ ମୁଁ କହିପାରିବି। ମିଡ଼ିଆ ମାଧ୍ୟମରେ ଆପଣମାନେ କହିଲେ ଆପଣ ଜାଣିପାରିବେନି। ଯେହେତୁ ମୁଁ ପୋଷ୍ଟ ପିଅନ, ସିଏ ହୋମଗାର୍ଡ଼, ଆମ କନିଷ୍ଠ କେମିତି ହେଲା ସେଇଟା ହେଉଛି ନାଟକ ମାଧ୍ୟମରେ ଦେଖାହେବ। ଆଉ ଆପଣ କହିଲେ ଆମେ କହିପାରିବୁ।
ଆଚ୍ଛା, ଭିକାରୀ ବାବୁଙ୍କର କେତେ ବର୍ଷର ଯାତ୍ରା ଜୀବନ?
ମୋର 2000 ମସିହାରୁ।
2000 ମସିହାରୁ, 2000 ମସିହା, 22 ବର୍ଷର ଯାତ୍ରା ଜୀବନ। ସୁମି, ତମର କେତେ ବର୍ଷ ଯାତ୍ରା ଜୀବନ?
ମୋର ହେଇଗଲାଣି 13 ବର୍ଷ।
13 ବର୍ଷ। କୋଉ ଯାତ୍ରା ଅନୁଷ୍ଠାନ ପ୍ରଥମେ ଅଭିନୟ ଜୀବନ ଆରମ୍ଭ କରିଥିଲ?
ସଚିଦାନନ୍ଦ।
ସଚିଦାନନ୍ଦ। ଭିକାରୀ ଭାଇ?
ମୋର ପଞ୍ଚସଖା ଗଣନାଟ୍ୟ, ତିରଙ୍ଗ ଗଣନାଟ୍ୟ, ବଙ୍କିମ ସ୍ୱାଇଁ ମୋର ପୂଜ୍ୟସ୍ପଦ ଗୁରୁ, ଆଉ କିଶୋର ଖଣ୍ଡୁଆଳ ହେଉଛନ୍ତି ମୋର ମାନେ ଗଡ଼୍ ଫାଦର, ଯାହାଙ୍କୁ ନେଇକି ଯାହାଙ୍କ ପାଇଁ ମୁଁ ଆଜି ଆପଣମାନେ କି ଓଡ଼ିଶା ଲୋକମାନେ କିଶୋର ଖଣ୍ଡୁଆଳକୁ ମୁଁ ଅନନ୍ତ କୋଟି ଖବର ଦେବି, ସେ ହେଉଛି ମୋ ଗୁରୁ।
କିଶୋର ଖଣ୍ଡୁଆଳ ତ ହେଉଛନ୍ତି ଯାତ୍ରା ଜଗତର ରିଙ୍ଗ ମାଷ୍ଟର। ଡଲି ଭୂଇଁକୁ ସିଏ ତିଆରି କରିଥିଲେ।
ମୋତେ ତିଆରି କରିଛନ୍ତି। ଯେହେତୁ ମୁଁ ବର୍ତ୍ତମାନ ଯେହେତୁ ଯେଉଁ ଦରମା ପାଉଛି, ମୁଁ ତ ମିଡ଼ିଆ ଆଗରେ କହିପାରିବି, ତାଙ୍କ ଯୋଗୁଁ ମୋ ବାପା ହେଉଛି କିଶୋର ଖଣ୍ଡୁଆଳ।
ଯାତ୍ରାରେ ମିଳୁଥିବା ପାରିଶ୍ରମିକର ସନ୍ତୁଷ୍ଟ କି?
ବହୁତ ବୁକେଇଲାଣି ମୋତେ।
ଯାତ୍ରାର ଜଣେ କଳାକାର ପାର୍ଟି ପରିବର୍ତ୍ତନ କରେ କାହିଁକି?
ସେଇଟା ଏଠି କହିହେବନି, କାହିଁକି କହିଲ?
ଅଜା କାକା ଦେଖିବେନି କି ଦେଖେଇବେନି?
ଅଜା ଘା ଏଟା ଅଜା ଘା ପାର୍ଟି କାହିଁକି ଏ ପରିବର୍ତ୍ତନ କରନ୍ତି, ସେଇଟା ମୁଁ ତ କହିପାରିବିନି। ଆଉ କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ପାର୍ଟିରେ ଅଛି, ସ୍ୱର୍ଣ୍ଣମହଲ ମାଲିକ କ୍ଷୀର ବାବୁଙ୍କୁ ନମସ୍କାର, ବହୁତ ବଢ଼ିଆ ମାଲିକ।
ସ୍ୱର୍ଣ୍ଣମହଲ ଜିନ୍ଦାବାଦ।
ସ୍ୱର୍ଣ୍ଣମହଲ ଜିନ୍ଦାବାଦ।
ଛାଡ଼ି ଶିବାନୀ କାହିଁକି ଯିବ ୟା ପରେ?
ଆଜ୍ଞା?
ୟା ପରେ ଶିବାନୀ କାହିଁକି ଯିବ ଜିନ୍ଦାବାଦ?
ନା, ସେଇଟା ମିଡ଼ିଆ ଆଗରେ ମୁଁ କହିପାରିବିନି, କିନ୍ତୁ ଏତିକି କହିବି, ସ୍ୱର୍ଣ୍ଣମହଲ ମାଲିକ ମୋର ନମସ୍କାର, ତାଙ୍କ କ୍ଷୀର ବାବୁ, ତାଙ୍କ ଭାଇ, ତିନି ଭାଇଙ୍କୁ ମୋର ନମସ୍କାର, ଏ ପାର୍ଟିକି ନମସ୍କାର। ବିଶେଷ ନମସ୍କାର କରିବି ଆମର ଯେଉଁ ପର୍ଯ୍ୟଟକ ଅଛନ୍ତି ଆମର ପାକୁଆକୁ ନମସ୍କାର।
ପାକୁ।
ମୋର ମୁଁ ନ ରହିପାରେ, ସେ କଥା ମୁଁ କହିପାରିବିନି, ସେଟା କ'ଣ ହେଇଛି ସେଟା ଆଭ୍ୟନ୍ତର କଥା, କିନ୍ତୁ ପାର୍ଟି ବଢ଼ିଆ।
ସୁମି, ଯାତ୍ରାକୁ ଆସିବା ପାଇଁ କାହିଁକି ମନସ୍ଥ କଲ?
ଯାତ୍ରା କଳା ତ ଅଛି, କଳା ଟାଣୁଛି ଯାତ୍ରାକୁ ଆସିବା ପାଇଁ। ଆଉ ରହିଲେ ବି ରହିପାରିବୁନୁ ଘରେ, ଯେମିତି ହେଲେ ଯୋଉ ବାଟେ।
କଳାକୁ ଭଲ ପାଇ ସୁମି ଯାତ୍ରା ଜଗତକୁ ଆସିଥିଲେ।
ଆଜ୍ଞା।
ଯାତ୍ରା ଜଗତ କେମିତି ଲାଗୁଛି?
ଯାତ୍ରା ଜଗତ ବଢିଆ।
ଯାହା ଯୋଉ ଭଲ ଲାଗୁଛି।
ନିଜ ପରିବାର ବିଷୟରେ କିଛି କୁହ।
ପରିବାର ବିଷୟରେ ମୋର ବାପା, ମା, ଭାଇ, ଭଉଣୀମାନେ ସବୁ, ଭଉଣୀ।
ସୁମି ହାତକୁ ଦି ହାତ ହେଇଛନ୍ତି କି ନାହିଁ?
ଆଜ୍ଞା।
ହେଇସାରିଛନ୍ତି। କଳାକାର ନା ଅଣକଳାକାର?
ନାଇଁ, କଳାକାର।
କଳାକାର। ଏଇ ଯାତ୍ରାରେ ଅଛନ୍ତି?
ହଁ, ଏଇ ଯାତ୍ରା।
ସ୍ୱର୍ଣ୍ଣମହଲରେ?
ହଁ।
ସ୍ୱର୍ଣ୍ଣମହଲ କ'ଣ କରନ୍ତି?
ବିଶେଷ କରି ଆପଣଙ୍କୁ ବେଶୀ କୃତଜ୍ଞତା ଜ୍ଞାପନ କରିବି ଯେ ଯେହେତୁ ବାଲେଶ୍ୱର ଜିଲ୍ଲାର ଆପଣ ହେଉଛନ୍ତି ସକ୍ରିୟ ମିଡ଼ିଆ ଲୋକ, ଆପଣଙ୍କୁ ନମସ୍କାର କରିବି। ଆପଣମାନେ ଆମକୁ ନେଇକି ଲୋକଲୋଚନରେ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ।
ନା, ସେଥିପାଇଁ ଆପଣମାନେ ବି ସହଯୋଗ କରୁଛନ୍ତି। ଖାଲି ମାନେ ଉଭୟ ଆମେ ଉଭୟଙ୍କର ପରିପୂରକ। ଯେ ଏତିକି ଭଲ ଲାଗିଲା ଯେ ପ୍ରଥମ ଦିନ ଯେତେବେଳେ ମୁଁ ଆସିଥିଲି ଭିକାରୀଙ୍କ ପାଖରେ, ମୁଁ କହୁଥିଲି ବାଇଟ୍ ନେବା କଥା, ସେ ମୋତେ କହିଲେ ଆପଣ କାହିଁ ଏତେ ଲେଟ୍ରେ ଆସିଲେ? କିନ୍ତୁ କିଛି ବି କଳାକାର ଅଛନ୍ତି, ସେମାନେ ବାଇଟ୍ ଦେବା ପାଇଁ
ଲେଟ୍ କରନ୍ତି, ଆସନ୍ତି ନାହିଁ।
ଆସନ୍ତି ନାହିଁ। ମାନେ କ୍ୟାମେରାକୁ ସାମ୍ନା କରିବା ପାଇଁ।
ମୋ ସାନ ଭଉଣୀ ଇଏ, ମୁଁ ତ ଭଉଣୀ ଭଳିଆ ଦେଖେଇ ମୋ ସାଙ୍ଗରେ ସେ ପାର୍ଟ କରୁଛି।
ଆଉ ଶେଷରେ ଭିକାରୀ, ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଟିକେ ଚ୍ୟାନେଲକୁ ମାନେ ବହୁତ କୃତଜ୍ଞତା ଜ୍ଞାପନ କରିବି। ଟିକେ ଚ୍ୟାନେଲକୁ ମୁଁ ନିବେଦନ କରିବି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଟିକେ ଚ୍ୟାନେଲ ଯେଉଁ ବନ୍ଧୁମାନେ ଆଇଛନ୍ତି, ମୁଁ ବେଶୀ କରି ଆପଣଙ୍କୁ କହିବି, ଆପଣ ଟିକେ ଫଟୋ ଉଠେଇ ମୁଁ କହିଦେଇଥାନ୍ତି।
ହଉ ଭିକାରୀ ଭାଇ, ସୁମି, ନିଜର ଯାତ୍ରା ସମୟରେ ବ୍ୟସ୍ତ ଜୀବନ, ବ୍ୟସ୍ତ ସମୟ ଭିତରୁ ସମୟ ବାହାର କଲ, ନିଜ ବିଷୟରେ କହିଲ, ଅନୁଷ୍ଠାନ ବିଷୟରେ କହିଲ, ଆଉ ଆମ ଚ୍ୟାନେଲ ବିଷୟରେ କହିଲ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଇଏ ମୋ ଭଉଣୀ।
ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ହେଇ ହେଇ, ଝାପ୍ସା ଝାପ୍ସା ଦେଖାଯାଉଛି ନା? ଲାଇନ୍ ଯାଇନି, ମତେ ବା ଅନ୍ଧାର କଣା ହେଇଛି। ଏ ଅନ୍ଧାର ରୋଗ କେବେ ଭଲ ହବ? କେତେ ମେଡିସିନ ଖାଇବି? ମେଡିସିନ ଖାଇ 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 ମୁଁ ନୟା ଦେଲି, ହେଲେ ଅନ୍ଧାର ରୋଗ ଭଲ ହବନି। ରେ ଶଳା ଲିଙ୍ଗ, ତୁ ତ ରାସ୍ତାରେ ଯାଉଥିଲୁ। ରୁହ, ତୁ ରାସ୍ତାରେ ଯାଉଥିଲୁ, କାହିଁକି ଶଳାଟି ମଟର ବସା ଶୁଣିକି ହୋଟେଲ ଭିତରେ ବସି ଆସିଲୁ? ତୁ କିଣା ନେବୁନୁ, ଆଉ ଗାଁ ଲୋକ କିଣା ନେବେ? ଏ ମତେ କିଛି ଦେଖାଉନି, ଝାପ୍ସା ଦେଖାଉଛି ନା ନ ଦେଖାଯାଉ, ଦେଖାଉଛି, ପଳେଇବି, ଉଣ୍ଡାଳୁ ନେଇ ପଳେଇବି, ଆଉ ରହିବିନି।